ଜୟ ଜଗନ୍ନାଥ ସାଙ୍ଗମାନେ। ତ 3-4 ଦିନ ହେଲାଣି ଆମର ସର ଆଉ ତା ସହିତ କ୍ଷୀର ଷ୍ଟକ୍ କରିକି ରଖାହେଉଥିଲା। 3-4 ଦିନ ପରେ ତାପରେ ମମି ସେ ଗୋଟେ ଆଟିକା ଆଣିକି ସେଥିରେ ସବୁ ଢାଳିଦେଲେ। ଢାଳି ସାରିଲା ପରେ ତାପରେ ଖୁଆକୁ ସେ ଭିତରେ ପକାଇଦେଲେ। ଖୁଆ ଦୌଡ଼ି ସାରିଲେ ଦେଖନ୍ତୁ କେମିତି ଘୁରା ହେଉଛି। ୟାକୁ ଘୁରାଇଲେ ଲହୁଣୀ ସେଥିରୁ ବାହାରିବ। ତ ମମି କେମିତି ଘୁରଉଛନ୍ତି ଦେଖିପାରୁଥିବେ। ତ ମମି ଏମିତି ଘୁରେଇଲେ, ଘୁରେଇକି ତାପରେ ହାତରେ ଏମିତି ହଲେଇକି ବାହାର କଲେ ଢେର ସାରା ଲହୁଣୀ। ତ ଦେଖନ୍ତୁ, ଇଏ ଲହୁଣୀ କେତେ ସାରା ବାହାର କରିଛନ୍ତି। ଏ ଦୁଇଥର ଲହୁଣୀ ବାହାର କରାହେଇଛି। ତ ୟାକୁ ଗରମ କଲେ ଏଥିରୁ ଘିଅ ବାହାରିବ, ଦେଶୀ ଘିଅ। ତ ପୁଣି ଦେଖନ୍ତୁ, ମମି ପୁଣି ସେମିତି କଲେ, ପୁଣି ଘିଅ, ପୁଣି ଲହୁଣୀ ବାହାର କଲେ। ଦେଖନ୍ତୁ କେତେ ସାରା ଲହୁଣୀ ହେଲା। ତାପରେ ମୁଁ ସେଥିରୁ ଟିକେ ଦହି ଆଣିଲି। ଦହି ଆଣି ସାରିଲା ପରେ ଚିନି, ତାପରେ ଲୁଣ ପକାଇଦେଲି। ପୁଅ ମୋର ଘାଣ୍ଟି ଦେଉଛି ପିଇବ ବୋଲି, ମୁଁ ପିଇବି ବୋଲି। ତ ଦେଖନ୍ତୁ କେମିତି ମୁଁ ଟେଷ୍ଟ କରୁଛି, କେମିତି ହେଇଛି। ଇଏ ଘର ତିଆରି ଦହି ତ ବହୁତ ଟେଷ୍ଟି, ବହୁତ ୟମ୍ମି। ଗାଁରେ ଏମିତି ହିଁ ହୁଏ। ତ ଦହିକୁ ଦହି ହେଲା, ଲହୁଣୀକୁ ଲହୁଣୀ ହେଲା ଆଣ୍ଡ ଘିଅକୁ ଘିଅ ହେଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ। ଜୟ ଜଗନ୍ନାଥ ସ୍ୱାମୀ।